ୟାଠୁ ବିରାଟ ଅଫିସ କରିଛି ଦିଲ୍ଲୀରେ ବିଜେପି, 3500 କୋଟି ଟଙ୍କା ଖର୍ଚ୍ଚ କରିଛି, 90ଟା ଏସି ରୁମ୍। ଏ ଜନସାଧାରଣ ପଇସା। 10 ବର୍ଷ ତଳେ ତାଙ୍କର ଖାଇବାକୁ ପଇସା ନଥିଲା, ଭଡ଼ା ହାର ଚାଲୁଥିଲେ ବିଜେପି ବାଲା। 10 ବର୍ଷ ଭିତରେ ଆଜି 3000 କୋଟି ଟଙ୍କାର ଗୋଟେ ଅଫିସ କରିଛନ୍ତି। କପ୍ଟର ମାନେ କୌଣସି ମାନେ ଏପରି ସୁନ୍ଦର ହୋଟେଲ ପୃଥିବୀରେ କିଛି ଜାଗାରେ ଥିବ, ଭାରତବର୍ଷରେ ଏମିତି ସୁନ୍ଦର ହୋଟେଲ ନାହିଁ। ଆଜି ଆମ ରାଜ୍ୟରେ ତାଙ୍କ ଦଳ କଥା ଆମର କହିବା କଥା ନୁହଁ, କିନ୍ତୁ ଏତିକି କହିବା କଥା, 25 ବର୍ଷ ତଳେ ସେ ତାଙ୍କ ଅବସ୍ଥା ସେଇଆ ଥିଲା। ଚାନ୍ଦା କରି କ୍ୟାଣ୍ଡିଡେଟ୍ ହେଉଥିଲେ, ପଇସା ନଥିଲା, ଘର ଭଡ଼ାରେ ଚାଲୁଥିଲା, ଏଇଠି ସରକାରୀ କ୍ୱାର୍ଟର ନେଇଥିଲେ। ପରିସ୍ଥିତି ଆଇଲା, 25 ବର୍ଷ ଭିତରେ ଏତେ ଉପାର୍ଜନ ହେଲା, ସରକାରୀ କ୍ୱାର୍ଟର କିଣା ହେଲା ଡାକ୍ତରଖାନା ପାଖରେ। ଆଜି କି ଷ୍ଟାର ହୋଟେଲ ତା ଆଗରେ କିଛି ନୁହଁ, ଉଦ୍ଘାଟନ ହେଇଛି। ଏସବୁ ଜନସାଧାରଣଙ୍କ ପଇସା, ଆମର ଯାହା ଆସେ ନାହିଁ ସେଥିରେ। ତାଙ୍କ ଦଳ କଥା, ତାଙ୍କ ସେ କହୁଛନ୍ତି ଆମେ ଦଳ ଚାନ୍ଦା କରି କରିଛୁ। ଏମିତି ଚାନ୍ଦା ଦେଲା ବାଲା ଓଡ଼ିଶାରେ ଅଛନ୍ତି ଏଭଳିଆ ଘର କରିବା ପାଇଁ? ତେଣୁ କର୍ପୋରେଟ ପାଣ୍ଠି ନହେଲେ ଏ ଘର ହେବ? ଆଶ୍ଚର୍ଯ୍ୟ କଥା। ବିଜେପିର ସେ ଘର ହେବ, ଆଙ୍କର ଏ ଘର ହେବ? ଏମିତି ଓଡ଼ିଶାବାସୀ ଚାନ୍ଦା ଦେଇ କରିଦେଇଛନ୍ତି। ଏଗୁଡ଼ା ଉପାସ୍ୟ ହେଇଛି, ବେଳା ପଡ଼ିଛି। 25 ବର୍ଷ ପାୱାର କରିଯାଅ, ଯାହା କରିବା କଥା କରିଯାଅ।
ଦେଖନ୍ତୁ, ରାଜନୈତିକ ଦଳମାନଙ୍କ ଉପରେ ଜନସାଧାରଣଙ୍କର ନଜର ରହିଛି ଏବଂ ଗୋଟେ ଭବ୍ୟ ଭବନ ଗୋଟେ ରାଜନୈତିକ ଦଳର ପରିଚୟ ନୁହେଁ। ରାଜନୈତିକ ଦଳର ଯେଉଁ ମ୍ୟାନିଫେଷ୍ଟୋ ନେଇକି ଲୋକଙ୍କ ପାଖକୁ ଯାଏ, ସେ ମ୍ୟାନିଫେଷ୍ଟୋକୁ କେତେ କାର୍ଯ୍ୟକାରୀ କରିବାରେ କେତେ ଦୂର ସକ୍ଷମ ହେଇଛନ୍ତି, ଲୋକଙ୍କର କେତେ ଦୂର ନିକଟତର ହେଇଛନ୍ତି, ତାର ଉପରେ ହିଁ ସବୁକିଛି ନିର୍ଭର କରୁଛି। ଏଠି ବିଜେପି ଦିଲ୍ଲୀରେ କରୁଛି, ଏଠି ଓଡ଼ିଶାରେ ବିଜେଡ଼ି କରୁଛି ଭବନ। ତେଣୁ ଏ ଭବନ ଗୋଟେ ବଡ଼ କଥା ନୁହେଁ। ଭବନ ତ ଗୋଟେ ଦଳ ଚଳାଇବା ପାଇଁ ଗୋଟେ ଆକୋମୋଡେସନର ଆବଶ୍ୟକତା ଅଛି, କିନ୍ତୁ ଗୋଟେ ଭବ୍ୟ ଭବନର ଏମିତି ଗୋଟେ ବଡ଼ ଆବଶ୍ୟକତା ସେମିତି କିଛି ନାହିଁ। କଥା ହେଉଛି, ରାଜନୈତିକ ଦଳମାନଙ୍କର ବର୍ତ୍ତମାନ ଯେଉଁ ହାରରେ ପ୍ରତିପତ୍ତି ବଢ଼ୁଛି, ଇଏ ମଧ୍ୟ ଆଗାମୀ ଦିନ ପାଇଁ ଗୋଟେ ଭୁଲ ସଂକେତ ଦେଉଛି ଯେ ଯେଉଁମାନେ କ୍ଷମତାରେ ରହୁଛନ୍ତି, ଶାସନରେ ରହୁଛନ୍ତି, କେନ୍ଦ୍ର ହେଉ ରାଜ୍ୟ ହେଉ, ବିଭିନ୍ନ ରାଜ୍ୟରେ ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନଙ୍କର ଯାହା ଏଡିଆର୍ ରିପୋର୍ଟ ଆସିଛି, ଆକୁ ମଧ୍ୟ ଓଡ଼ିଶାର ଭାରତବର୍ଷର ଚିନ୍ତାଶୀଳ ଲୋକମାନେ ତାକୁ ଅନୁଧ୍ୟାନ କରିବା ଆରମ୍ଭ କରିଛନ୍ତି ଯେ ଇଏ ଗୋଟିଏ କ'ଣ ଲକ୍ଷଣ, ଏ ଲକ୍ଷଣ ଯେଉଁ ଇଣ୍ଡିକେଟ୍ କରୁଛି, ଇଏ ମଧ୍ୟ ଗୋଟେ ଭଲ ଇଣ୍ଡିକେଟର ନୁହେଁ। ଲୋକଙ୍କର ବିକାଶ ହେଉଛି ପ୍ରାୟୋରିଟି ହେବା ଦରକାର ରାଜନୈତିକ ଦଳର। ନିଜର ସମ୍ପତ୍ତି ବଢ଼ାଇବା ଗୋଟେ ରାଜନୈତିକ ଦଳର ପ୍ରାୟୋରିଟି ହେବା ଉଚିତ ନୁହେଁ, ବା ଗୋଟେ ଦିବ୍ୟ ଭବନ ଗୋଟେ ରାଜନୈତିକ ଦଳର ପ୍ରାୟୋରିଟି ହେବା ଉଚିତ ନୁହେଁ। ଲୋକଙ୍କ ଭିତରେ ଭବ୍ୟତା ଆସିବା, ଲୋକଙ୍କ ଭିତରେ ସମ୍ପନ୍ନତା ଆସିବା, ଏଇଟା ଗୋଟେ ରାଜନୈତିକ ଦଳର ମ୍ୟାନିଫେଷ୍ଟୋ ଭିତରେ ରହିବା ଦରକାର ଏବଂ ତାର ଏକମାତ୍ର ଲକ୍ଷ୍ୟ ରହିବା ଦରକାର। କେନ୍ଦ୍ର ହେଉ ବା ରାଜ୍ୟ ହେଉ, ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି ସେମାନେ ନିଜର ପ୍ରତିପତ୍ତି, ନିଜର ପତିଆରା ବୃଦ୍ଧି କରିବା ଅପେକ୍ଷା ଲୋକମାନଙ୍କର ପ୍ରତିପତ୍ତି ଓ ଲୋକମାନଙ୍କର ପ୍ରଭାବ ବୃଦ୍ଧି କରିବା ଦିଗରେ ଅଧିକ ଯତ୍ନଶୀଳ ହେବା ଦରକାର। ଏବଂ ଏ ଦିବ୍ୟ ଭବନ, ଭବ୍ୟ ଭବନ, ଇଏ ଗୋଟେ ରାଜନୈତିକ ଦଳର ପରିଚୟ କେବେ ବି ନୁହେଁ, କେବେ ବି ନଥିଲା, କେବେ ବି ହେଇପାରିବ ନାହିଁ।
ସଂଘୀୟ ବ୍ୟବସ୍ଥାରେ ରାଜ୍ୟର ଅଧିକାର ସଂକ୍ରାନ୍ତରେ ବା ରାଜ୍ୟର ସାମଗ୍ରିକ ବିକାଶ ସାଧନରେ ଯେଉଁ ସୂତ୍ର, ଯେଉଁ ସ୍ଲୋଗାନ ନେଇକି ବିଜୁ ଜନତା ଦଳ ହେଇଥିଲା, ଆପଣ ସେଠି ଅଛି କି ସେ ଦଳ? ଇଏ ଗୋଟିଏ ଜିନିଷ ଗୋଟେ ଆନ୍ଦୋଳନରେ ସତରେ ପରିଣତ ହେଇଛନ୍ତି, ନିର୍ବାଚନ କିପରି ଜିତିବାକୁ ହୁଏ। ଏବଂ ସେଇଥିପାଇଁ ବିଜୁ ଜନତା ଦଳ ଏତିକି ବର୍ଷ ଭିତରେ ସାରା ଦେଶରେ ସବୁଠୁ ଧନୀ ଦଳରେ ପରିଣତ ହେଇଛି, ଆଞ୍ଚଳିକ ଦଳ ଭିତରେ ସବୁଠୁ ରିଚେଷ୍ଟ ପଲିଟିକାଲ ପାର୍ଟି। ଏବଂ ରିଚେଷ୍ଟ ପଲିଟିକାଲ ପାର୍ଟି ଏଇ ସକାଶେ ହେଇଛି ଯେ ଇଲେକ୍ଟ୍ରାଲ ବଣ୍ଡରେ ଏଥିରୁ 90 ଭାଗ ଅର୍ଥ ଇଲେକ୍ଟ୍ରାଲ ବଣ୍ଡରେ ଆସିଛି। କିଏ ଦେଇଛନ୍ତି? କମ୍ପାନୀମାନେ ଦେଇଛନ୍ତି। ତେଣୁ କମ୍ପାନୀମାନଙ୍କ ସ୍ୱାର୍ଥ ରକ୍ଷା କରିବାରେ, ରାଜ୍ୟର ନୁହଁ, ଲୋକମାନଙ୍କର ନୁହଁ, ଏ କମ୍ପାନୀମାନଙ୍କ ସ୍ୱାର୍ଥ ରକ୍ଷା କରିବାରେ ଏ ଗୋଟେ ପ୍ରମୁଖ ଭୂମିକା ନେଇଛି, ଯାହା ବେଦାନ୍ତ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ମଧ୍ୟ ସୁପ୍ରିମକୋର୍ଟ ରାୟରେ ଅତି ସ୍ପଷ୍ଟ ଭାବରେ ଲେଖା ହେଇଛି। ତେଣୁ ଠିକ୍ ଅଛି, ଏଥିରେ ଏହା ହେଇଛି ଯେ ରାଜ୍ୟ ଲୋକମାନଙ୍କର ମୋତେ ବି ତାଙ୍କ ଦଳର ବି ଅନେକ ଲୋକ କହିଛନ୍ତି ଯେ ଯେଉଁ ଆର୍ଥିକ ଯେଉଁ ଶକ୍ତି ସମ୍ବଳ ତାଙ୍କ ପାଖରେ ଅଛି, ସରକାରୀ କଳ ଅଛି, ଏହା ହିଁ ତାଙ୍କୁ ନିର୍ବାଚନ ବିଜୟରେ, ବାରମ୍ବାର ନିର୍ବାଚନ ବିଜୟରେ ସହାୟକ ହେଇଛି।
ଦେଖନ୍ତୁ, ସାମାଜିକ ଆନ୍ଦୋଳନ ବୋଲେ ଏଠି ଗରିବ ଲୋକ ଘର ପାଇବେନି। ସାମାଜିକ ଆନ୍ଦୋଳନ ବୋଲେ ଏଠି ଦିନକୁ ଦିନ ଖାଦ୍ୟ ସୁରକ୍ଷା ଯୋଜନାରେ ଅଧିକା ଅଧିକା ଲୋକ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ପାଇବେ ନାହିଁ।
ଆଜି ସାମାଜିକ ସୁରକ୍ଷା ବୋଲେ ତଳୁ ଉପର ପର୍ଯ୍ୟନ୍ତ ଭ୍ରଷ୍ଟାଚାର ଚାଲିବ, ଇଏ ସବୁ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଆନ୍ଦୋଳନ। ତେଣୁକରି ଭ୍ରଷ୍ଟାଚାରର ଶେଷ ସୀମାରେ ଥିବା ଗୋଟେ ରାଜନୈତିକ ଦଳ ଆଜି ତାଙ୍କର ନିଜସ୍ୱ କାର୍ଯ୍ୟାଳୟ ପାଇଁ ଯାହା ବି ସେଥିରେ ସ୍ପେଣ୍ଡ କରିବେ, ସେ କଥା ତ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ହେଇକି ସବୁଦିନ ପାଇଁ ରହିବ। ଦେଖନ୍ତୁ, ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଗୋଟେ ଦଳ ଚାଲିବା ପାଇଁ ଅଫିସ ଦରକାର ଅଛି, କିନ୍ତୁ ଅଫିସକୁ ଗୋଟେ କର୍ପୋରେଟ୍ ହାଉସ୍ରେ ପରିଣତ କରିବା ନିଶ୍ଚିତ ଭାବରେ ସେଥିରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସେଥିରେ ଉତ୍ଥାପନ ହେବ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେ ଯେଉଁ ଅଫିସ କରିଛନ୍ତି ସେଥିରେ ସିଧାସଳଖ ଭାବରେ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲର କିଛି ଜାଗା, ପାଖାପାଖି ଅଧ ଏକରରୁ ଉର୍ଦ୍ଧ୍ୱ ଜାଗା ଯାହା କ୍ୟାପିଟାଲ ହସ୍ପିଟାଲର ଏକ୍ସପାନ୍ସନ୍ ପାଇଁ ଥିଲା, ସେ ଜାଗାକୁ ରାଜ୍ୟ ସରକାର ଜବରଦସ୍ତ କରିକି ତାଙ୍କର ଅଫିସରେ ସାମିଲ କରେଇଛନ୍ତି। ସେତେବେଳେ ତତ୍କାଳୀନ ଚିଫ୍ ସେକ୍ରେଟାରୀ କୁହନ୍ତୁ, ସେତେବେଳେ ସ୍ୱାସ୍ଥ୍ୟ ବିଭାଗର ସଚିବ କୁହନ୍ତୁ, ସେମାନଙ୍କର ପ୍ରୋଟେଷ୍ଟ ସତ୍ତ୍ୱେ, ତାଙ୍କର ମନା କରିବା ସତ୍ତ୍ୱେ ତାଙ୍କୁ ଜବରଦସ୍ତ କରିକି କ୍ୟାବିନେଟ୍ ପାଇଁ ନୋଟ୍ ପ୍ରସ୍ତୁତ ହେଇଥିଲା, କ୍ୟାବିନେଟ୍ରେ ଆପ୍ରୁଭ୍ କରେଇଲେ ମୁଖ୍ୟମନ୍ତ୍ରୀ ଏବଂ ସେ ଜାଗାକୁ କ୍ୟାପିଟାଲ ହସ୍ପିଟାଲର ଏକ୍ସପାନ୍ସନ୍ ପରିବର୍ତ୍ତେ ବିଜୁ ଜନତା ଦଳର ଏକ୍ସପାନ୍ସନ୍ରେ ସେ ଜାଗାକୁ ନେଇକି ମିଶ୍ରଣ କରିଦେଲେ ତାଙ୍କର ଯେଉଁ ସେ ପ୍ଲଟ୍ ଅଛି ତାରି ସାଙ୍ଗରେ। ମୋ କହିବା କଥା ହେଲା ଯେ ରାଜ୍ୟ ସରକାରଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ କେତେ ପ୍ରାଥମିକତା ଅଛି, ସ୍ୱାସ୍ଥ୍ୟ ପାଇଁ କେତେ ଅଗ୍ରାଧିକାର ଅଛି, ଏ କଥାରୁ ସ୍ପଷ୍ଟ ଜଣାପଡ଼ୁଛି।